କବୟିତ୍ରୀମାନେ, ଆପଣମାନେ ଚିରନମସ୍ୟ। ଆପଣମାନଙ୍କର କବିତାର ଲେଖାରେ ବ୍ୟକ୍ତି ଜୀବନର ପରିବର୍ତ୍ତନ ହୁଏ, ଦାମ୍ପତ୍ୟ ଜୀବନର ପରିବର୍ତ୍ତନ ହୁଏ, ସାମାଜିକ ଜୀବନର ପରିବର୍ତ୍ତନ ହୁଏ, ଦେଶୀୟ ଜୀବନର ପରିବର୍ତ୍ତନ ହୁଏ, ବୈଦେଶିକ ଜୀବନର ପରିବର୍ତ୍ତନ ହୁଏ, ଏକ ସମାଜର ପରମ୍ପରାର ପରିବର୍ତ୍ତନ ହୁଏ। ବହୁ ଦିନରୁ ପ୍ରଚଳିତ ଅପସଂସ୍କୃତି, ଅପସଂସ୍କାର ମଧ୍ୟ ବିଧୌତ ହେଇଯାଏ। କବିର ଲେଖନୀ ଚାଳନା ଏତେ ଶକ୍ତିଶାଳୀ। ତେଣୁ ହେ କବିମାନେ, ଆମେ କେବେ ଭାବିବାନି, ହେ କବୟିତ୍ରୀ ମାନେ, ଆମେ କେବେ ଭାବିବାନି ଯାହା ଗୋଟେ ଆମେ ଲେଖିଦେଇ ପଢ଼ିଦେଲେ ତରତର ହେଇକି। ନାଇଁ, ବହୁତ ଭାବିକିରି ଲେଖିବାକୁ ପଡ଼ିବ। କିଏ ଜାଣିଛି ଆପଣଙ୍କର ଲେଖାଟାକୁ ସେ ଭାଇ ଭିଡ଼ିଓ କରି ନେଇକିରି କୁଆଡ଼େ ଭାଇରାଲ କରିବ? କିଏ ଜାଣିଛି ଆପଣଙ୍କର ଲେଖାକୁ କେତେ ଲୋକ ତାକୁ ଗ୍ରହଣ କରିବେ, କେତେ ଲୋକଙ୍କର ଜୀବନଚର୍ଯ୍ୟାର ପରିବର୍ତ୍ତନ ହେଇଯିବ। ଆପଣଙ୍କର କବିତାକୁ ପଢ଼ିକିରି, ଆପଣଙ୍କର କବିତାର ଭାବକୁ ଅନ୍ୱୟ କରି, ବିଶ୍ଳେଷଣ କରି କେତେ ଲୋକଙ୍କର ଜୀବନ ଆଦର୍ଶରେ ପରିଣତ ହେଇଯିବ, ପରିବର୍ତ୍ତନ ହେଇଯିବ। କେତେ ଲୋକ ଆପଣ କବିତାକୁ ଗୁରୁ ରୂପେ ଗ୍ରହଣ କରିବେ। ଆଉ ସେ କାଳର ଗୁରୁ ପରମ୍ପରା ନାହିଁ, ଗୁରୁ ଆୟତନର ଶିକ୍ଷା ପରମ୍ପରା ଆଉ ନାହିଁ। ଶିଷ୍ୟମାନେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ, ଦଶରଥଙ୍କର ତନୟ ହେଲେ ବି ବଶିଷ୍ଠଙ୍କ ଆଶ୍ରମରେ ଯାଇ ପାଠ ପଢୁଥିଲେ। ଏବେ ସେମିତି ନାହିଁ। ପାଠ ଆପଣ ଘରେ ବସିକିରି ଡିଜିଟାଲି ପଢ଼ି ପାରୁଛନ୍ତି। ୟୁନିଭର୍ସିଟି ଯିବାକୁ ଦରକାର ନାହିଁ, କଲେଜକୁ ଯିବାକୁ ଦରକାର ନାହିଁ। ଆପଣଙ୍କ ଲ୍ୟାପଟପ୍ରେ ସବୁଯାକ ପାଠ ରହିଛି, ସବୁ କୋର୍ସେସ୍ ଅଫ୍ ଷ୍ଟଡି ରହିଛି, ସବୁ ବିଷୟବସ୍ତୁ ରହିଛି। ତେଣୁ ମୋର କହିବାର କଥା, ଆପଣ ଯେଉଁ କବିତା ଲେଖୁଛନ୍ତି ସେ ପୃଥିବୀର କୋଣ ଅନୁକୋଣରେ ଅନୁରଣିତ ହୋଇ ପ୍ରତିଧ୍ୱନିତ ହୋଇ ଉଠିବ। କିଏ ଜାଣେ, ଏକ ସୁନ୍ଦର ବ୍ୟକ୍ତି ପୁରୁଷ ଆପଣଙ୍କ କବିତାକୁ ନିଜର ଗୁରୁ ରୂପେ ଗ୍ରହଣ କରିକିରି ତା ଜୀବନ ବର୍ତ୍ତିକାକୁ ପରିବର୍ତ୍ତନ କାହିଁ ନ କରିବ? ତେଣୁ ହେ କବିମାନେ, ହେ କବୟିତ୍ରୀମାନେ, ଆଧ୍ୟାତ୍ମିକ କବିତା ପାଠୋତ୍ସବ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଆଗାମୀ ଦିନରେ ମଣିଷକୁ ଦିଗ୍ଦର୍ଶନ ପ୍ରଦାନ କରିବ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଲେଖିବା ସମୟରେ ଲେଖିବାର ଶୈଳୀ ଭିତରେ ଏଭଳି ବୋଧ, ଏଭଳି ପ୍ରେମ ଭରି ଦିଅନ୍ତୁ, ଏଭଳି ଆବେଗ ଭରି ଦିଅନ୍ତୁ। ଆଜି କବିତା ପାଠୋତ୍ସବ ହେଲେ ଯେହେତୁ ମୋର କବିମାନେ, ଆପଣଙ୍କ ମନ ଖୋଲି କହିବାର କିଛି ମୋର ଆପତ୍ତି ନାହିଁ। କବିତା ପାଠୋତ୍ସବକୁ ଆପଣମାନେ ଲେଖୁଛନ୍ତି, ଆପଣମାନେ ଶୁଣୁଛନ୍ତି, ଆଉ କେହି ଲୋକ ବେଶୀ ଅଂଶଗ୍ରହଣ କରୁନାହାନ୍ତି। ବାସ୍ତବତାକୁ ଚାଲି ଆସନ୍ତୁ। ଆପଣ ସେଇ 40-50 କବି ଆସିବେ, ଆମେ 40-50 କବି କବିତା ପାଠ କରିବା, ଆମେ ହିଁ ଶୁଣିବା। ସେ କବିତା ଭିତରେ ଆମକୁ ସ୍ପନ୍ଦନ ଭରି ଦେବାକୁ ପଡ଼ିବ। ଚାଲି ଯାଉଥିବା ଲୋକଟା ମଧ୍ୟ ସେ କବିତା ପ୍ରତି ଆକର୍ଷିତ ହେଇକିରି ଶୁଣିବ। ଯେମିତି କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଖୋର୍ଦ୍ଧା କଥା ଶୁଣିକିରି ମୋର ଗୁରୁ ଭାଇ ଲକ୍ଷ୍ମୀଧର ବେହେରାଙ୍କର କଥାରେ ଅନୁପ୍ରାଣିତ ହୋଇ ଯୁବକ ଛାତ୍ରମାନେ, ଯୁବତୀ ଛାତ୍ରମାନେ କେମିତି ତାଳି ମାରୁଥିଲେ, ସେମିତି କବିତାର ଝଲକ, କବିତା ଯଦି ଜଣଙ୍କ କାନରେ ପଡ଼ିଯାଉଛି, ସେ ଟିକେ ଫେରି ଚାହିଁବ, 2 ମିନିଟ୍ ଏଠି ଟିକେ ଦେଇଦେବି କି, କ'ଣ ହେଉଛି ସେ କବିତାରେ, କ'ଣ ଅଛି ସେ କବିତା ଭିତରେ, କ'ଣ ଅଛି ସେ ଆଧ୍ୟାତ୍ମିକ କବିତା ପାଠୋତ୍ସବରେ, ତାହେଲେ ଆମ କବି ଜୀବନ ସାର୍ଥକ ହେବ। ୟାର ଅର୍ଥ ନୁହେଁ ଯେ 40-50 କବିତା ଲେଖିକିରି ପଇସା ଅଛି, ଗୋଟା ବହି ଛପେଇ ଦେଲେ, ଗୋଟା ସଂକଳନ କରିଦେଲେ ଆମେ କବି ହେଇଯିବା। ତାହା ବହୁତ ଭଲ ପଦକ୍ଷେପ। କିନ୍ତୁ ଯେତେବେଳେ ଏଇଭଳି ଆମକୁ ସୁଯୋଗ ମିଳୁଛି, ଲୋକମାନଙ୍କ ନିକଟରେ ଆମର କବିତ୍ୱକୁ ଉପସ୍ଥାପିତ କରିବା ଦରକାର। ଆମର ଭାବକୁ କିଭଳି ସମାଜ ପରିବର୍ତ୍ତନ କରିବା ପାଇଁ କବିର ଚିନ୍ତାଧାରା ରହିଛି, ତାହାକୁ ଲୋକମାନଙ୍କ ନିକଟରେ ଉପସ୍ଥାପିତ କରିବା ପ୍ରତିଟି କବିର ଧର୍ମ ହେବା ଦରକାର। ତାହେଲେ ମୁଁ ନିଶ୍ଚିତ ଭାବରେ କହିବି, ଆଗାମୀ ଦିନରେ ଯେମିତି ରାଜା ପୂଜା ପାଉଥାଏ, ନିଜ ଦେଶରେ କବି ପୂଜା ପାଉଥାଏ ଦେଶ ବିଦେଶରେ, ଏ ଉକ୍ତି ଯଥାର୍ଥ ହେବ। କବି ଚାରିଆଡ଼େ ପୂଜା ପାଇବ, ଯଦି କବିର ଲେଖନୀ, କବିର ବୋଧ, କବିର ଭାବନା ଭିତରେ ଏ ମହାନ ପ୍ରେରଣା ଥିବ। ତେଣୁ ଆସନ୍ତୁ ଆମେ ଆଜି ଏଇ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ କବିତା ପାଠୋତ୍ସବରେ ଏ ବ୍ରତ ଗ୍ରହଣ କରିବା। ଆମ କବିତା ଯେତେ ଯାହା କାନରେ ପଡ଼ିବ, ସେ ଟିକେ ଫେରି ଚାହିଁବ, ସେ ଟିକେ ଠିଆ ହେଇଯିବ, କ'ଣ ଚାଲିଛି। ସେଇ ବ୍ରତ ନେଇକିରି ଆମେ ତ ପ୍ରତିବର୍ଷ ଏମିତି ଆଧ୍ୟାତ୍ମିକ କବିତା ପାଠୋତ୍ସବ କରୁଛେ, କରିବା ମଧ୍ୟ। କିନ୍ତୁ ସେ ଭିତରେ, ତା ଭିତରେ ଏଇ ଭାବାନ୍ତରଟା ରହୁ, ଆପଣମାନଙ୍କୁ ବିନମ୍ର ନିବେଦନ କରିବି। ଧନ୍ୟବାଦ। ପରବର୍ତ୍ତୀ କବି ଶୁଣିକି ମହାବାହୁ। ଆହେ ମହାବାହୁ ଓ ୟେସ୍, ଜଗନ୍ନାଥ ହେଉଛନ୍ତି ନୀଳାଚଳ ବିହାରୀ, ପରମ ପ୍ରେମମୟ, ଆନନ୍ଦ କନ୍ଦ ସଚିଦାନନ୍ଦ। ତେଣୁ ମହାବାହୁ ରେ ଭାଇ, ଜଗନ୍ନାଥଙ୍କର ତ ବାହୁ ନାହିଁ, ଆଉ ତାଙ୍କୁ ଆମେ ମହାବାହୁ କହିଲେ ଫାଳେ ବାହୁ।
ଆମର ଦିଦିଟା ବାହୁ ଥାଇକିରି ଆମକୁ ମହାବାହୁ କୁହାଗଲାନି, ରାବଣର ସହସ୍ରାଧିକ ବାହୁ ଥାଇକିରି ତାକୁ ମହାବାହୁ କୁହାଗଲାନି, ଜଗଜ୍ଜନନୀ ପରମ ବନ୍ଦନୀୟା ଦୁର୍ଗା ମାଙ୍କର ହଜାର ହଜାର ବାହୁ ଥାଇକିରି ତାଙ୍କୁ ମହାବାହୁ କୁହାଗଲାନି। କିନ୍ତୁ ପ୍ରଭୁ ଜଗନ୍ନାଥ ସଚିଦାନନ୍ଦ ନୀଳାଚଳ ବିହାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ଦିବ୍ୟାବତାର ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କର ଅଧା ହାତ ଥାଇକିରି ମଧ୍ୟ ତାଙ୍କୁ ଆମେ ମହାବାହୁ କହିଲେ। ଆସନ୍ତୁ କବି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କର ଏଇ ଆଧ୍ୟାତ୍ମିକ କବିତା ଭିତରେ ଶୁଣିବ କି ମହାବାହୁ। ହେ ପ୍ରଭୁ ଜଗନ୍ନାଥଙ୍କର ତ କାନ ନାହିଁ, ଆଉ ଶୁଣିବେ କେମିତି? ମୁଁ କହିବି ଜଗନ୍ନାଥ କେମିତି ଶୁଣୁଛନ୍ତି, କୁଆଡ଼େ ଗଲା ତାଙ୍କର କାନ। ଏଇ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କର କବିତା।